ଜୟ Jagannath. ଏବେର time around 6ଟା ବାଜିବ। ତ ଆମେ ଏବେ ବାହାରିଛୁ ସୁନା ବେଶ ଦେଖିବାକୁ ଯିବା ପାଇଁ। ତ ଆମ ଘର ବାହାରେ ଚାଲନ୍ତୁ ଦେଖିବା, ଏତେ ସାରା ଲୋକ ଯାଉଛନ୍ତି, ବହୁତ ସାରା ଭିଡ଼ ହେଇଛି। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ବାପରେ ବାପ, ଏତେ ସାରା ଲୋକଙ୍କୁ ଦେଖିକି ମୁଁ ଏବେଠୁ ହିଁ ଭାବୁଛି, ଯଦି ବାହାରେ ଏତେ ସାରା ଲୋକ ଯାଉଛନ୍ତି, ତାହେଲେ ବଡ଼ଦାଣ୍ଡରେ କେତେ ଲୋକ ନ ହେଇଥିବେ। ସେ ଯାହା ବି ହଉ, କିନ୍ତୁ ମୁଁ ଭଲରେ ଭଲରେ ଯାଇକି ଯେମିତି ଭଲରେ ଭଲରେ ଜଗାର ସୁନାବେଶ ଦର୍ଶନ ସାରିକି ଯେମିତି return କରେ, ବାସ୍, ଆଉ କିଛି ଦରକାର ନାହିଁ। ତ ଆମେ ବି ଏବେ ବାହାରେ ଯିବୁ। ତ ବାହାରିକିନା ଆମେ ଯାଉଛୁ। ତ ଆମେ ଗଲା ପରେ ମୁଁ ଦେଖାଉଛି କ'ଣ ସବୁ ହଉଛି, କ'ଣ ନାହିଁ। ଆଉ ସେଇଠିକି ଗଲା ପରେ କେତେ ସାରା ଲୋକ ଆଉ କେତେ ସାରା ଭିଡ଼ ହେଇଛି କି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ share କରିବି। ତ ଚାଲନ୍ତୁ ଯିବା। ଚାଲ, ଏବେ ଆମେ ବି finally ready ହେଇକିନା ବାହାରି ଯିବା। ତ ମୁଁ ଏବେ ଘରକୁ ଯାଇକିନା ଆମେ ବାହାରିକିନା ବର୍ତ୍ତମାନ ready ହେଇଗଲୁ ଯିବା ପାଇଁ ସୁନାବେଶ ଦେଖିବା ପାଇଁ। ଏଇଠି ମାର ଏକ୍ସପ୍ରେସନରୁ ଜାଣିପାରୁଥିବେ, ସେ ଖାଲି ମୋତେ ରାଗିକି ଅନେଇଛି। ସେ କହିବା କଥା କି ଫୋନଟା carefully ଭିତରେ ରଖେ, ଦେନ୍ ଚାଲେ। ତ ମୁଁ କ'ଣ କରୁଛି ନା, ଟିକେ ବାଟ ଯାଉଛି, ଦେନ୍ ଟିକେ ମୋବାଇଲଟା କାଟି ଦେଉଛି, ଟିକେ video ବନେଇ ଦେଉଛି, ପୁଣି ଟିକେ ଯାଉଛି, ପୁଣି ଟିକେ mobile କାଟିକି ପୁଣି ଟିକେ video ବନେଇ ଦେଉଛି, ଯୋଉଥିପାଇଁ କି ସେ ମୋତେ ଗାଳି କରୁଛି। ତ ଚାଲ, ଏବେ ମୁଁ ବଡ଼ଦାଣ୍ଡରେ ପହଞ୍ଚି ସାରିବା ପରେ ମୁଁ ଦେଖାଉଛି କ'ଣ ସବୁ ସେଇଠି ହଉଛି ଆଉ କେତେ ସାରା ଭିଡ଼ ହେଇଛନ୍ତି। ଆମେ ଏବେ ଆସିକିନା ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭକ୍ତଙ୍କ ଭିଡ଼, ମାନେ crore crore ଭକ୍ତଙ୍କ ଭିଡ଼ ଲାଗିଛି ଏଠି। ଏଠି ଦେଖିକି ମତେ ଆଜି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ସବୁ କ'ଣ ହଉଛି କ'ଣ ନାହିଁ। ଆଉ ଗୋଟେ କଥା ହେଲା, ମୁଁ ଏବେ ବାଟରେ ଆସିଲା ବେଳେ ଦେଖିଲି ଗୋଟେ ଗୋଟେ ଜାଗାରେ ସବୁ water bottle ଦଉଛନ୍ତି ୟା ଫିର ଚା, biscuit, ଏମିତିକି ବହୁତ କିଛି ଦଉଛନ୍ତି। ଆଉ ଏପଟେ ମାନେ ବଡ଼ଦାଣ୍ଡକୁ ଆସିଲା ପରେ ତ ଆମର ଏଇ ସାଇଡ୍ରେ side, left ସାଇଡ୍ରେ କରରେ କରରେ ଗଲାବେଳେ ତ ଏଇଠି ଗୋଟେ ସ୍ୱତନ୍ତ୍ର team ବନା ହେଇଛି, ଯୋଉଟା କି ସେମାନେ ବି water bottle ଦଉଛନ୍ତି ୟା ଫିର ହାତରେ ବିଞ୍ଚୁଛନ୍ତି ଭକ୍ତମାନଙ୍କୁ। କାହିଁକି ନା ୟା ଭିତରେ ବହୁତ ଜୋରସେ ଗରମ ହଉଛି, ବହୁତ ଗରମ ହଉଛି। ଆଉ ଏଇଠି ବି ଦେଖିପାରୁଥିବେ, ଆମର water ବି spray ହଉଛି। ମାନେ ଏତେ ସାରା ଗରମ ହଉଛି ଯେ nonstop nonstop ମାନେ ଖାଲି ଝାଳ ବୋହି ଚାଲିଛି ଦେହରୁ। ତ ବହୁତ ଜୋରସେ ଗରମ ହଉଛି। ଆଉ ଏଇଟା ବି ଗୋଟେ ଭଲ ପ୍ରୟାସ, ଯୋଉ water bottle ଦଉଛନ୍ତି ୟା ଫିର ସାଇଡରେ ବିଞ୍ଚୁଛନ୍ତି, ଏ cold drinks ବଗେରା ଦଉଛନ୍ତି। ଏଇଟା ଦେଖିକି ଟିକେ ଭଲ ଲାଗିଲା ଆଉ ଖୁସି ବି ଲାଗିଲା। ଆଉ ଭକ୍ତମାନଙ୍କ ପାଇଁ ଏଇଟା ବି ଗୋଟେ ଭଲ ପ୍ରୟାସ। ତ ମୁଁ ଏବେ ଯାଉଛି, ଦେନ୍ ରଥ ପାଖକୁ ଗଲା ପରେ ମୁଁ ଦେଖାଉଛି, ଜଗାର ଦର୍ଶନ କରାଉଛି ଆପଣମାନଙ୍କ ସହିତ। ଚାଲନ୍ତୁ।
Finally ଜଗା ର ସୁନା ବେଶ ଦର୍ଶନ କରିକିନା ଏବେ return କରୁଛୁ ଘରକୁ। ଆପଣମାନେ ଦେଖିପାରୁଥିବେ, ଏବେ ବି ଲୋକେ ସେପଟେ ବହୁତ ସାରା ଭିଡ଼ରେ ଠିଆ ହେଇଛନ୍ତି। ଆଉ ଏଇଠି ଚୋରି ହବାର chances ବହୁତ ଅଛି, because ଦେଖନ୍ତୁ, ସେପଟେ ସାଇଡ୍ରେ ଏତେ ସାରା ଭିଡ଼। ଆଉ ଆମେ return କଲା ବେଳକୁ ଯାହାହେଲେ ବି ଟିକେ space ଅଛି, but ଗଲାବେଳକୁ ବହୁତ jam ତା ଭିତରେ, ମାନେ ଟିକେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ତ ସେଇଠି ଚୋରି ହବାର chances ବହୁତ ଅଛି। ମୁଁ ତ carefully ମୋ ମୋବାଇଲକୁ ମୁଁ ଧରିଥିଲି, ଫିର୍ ବି ମୋତେ ଡର ଲାଗୁଥିଲା କି ମୋ phone ଯଦି କିଏ ମୋଠୁ ଛଡ଼େଇ ନେବ। ମୁଁ ବହୁତ ଡରି ଡରି କେୟାରଫୁଲିର ସହିତ video ବନେଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share କରିବାକୁ ଜମା ବି ଭୁଲିବେନି। ଆଉ ହଁ, subscribe ବି କରିଦେବେ। ରହିଲି, ଜୟ Jagannath.